ବୃକ୍ଷରୋପଣ ନାଁରେ ଟଙ୍କା ହଡପ, ହଠାତ୍ ଜଙ୍ଗଲ ବୁଲିଲେ ଉପମୁଖ୍ୟମନ୍ତ୍ରୀ। ଗଛ ନ ପାଇବାରୁ ଜଙ୍ଗଲ ମଝିରେ କର୍ମଚାରୀଙ୍କୁ କଲେ ଭରା ଟ୍ୟୁସନ। ଖୋଜା ପଡ଼ିଲା ବିଲ୍, ଖୋଲିଲା ମହାଦୁର୍ନୀତିର ପେଡ଼ି। ମହାଦୁର୍ନୀତି ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ଜଙ୍ଗଲରେ ଚାଲି ଚାଲି ବୁଲିଲେ ଉପମୁଖ୍ୟମନ୍ତ୍ରୀ। ହେଲେ ପାଇଲେନି ଚଳିତ ବର୍ଷ ଲଗାଯାଇଥିବା ଗୋଟିଏ ବି ଗଛ। କିନ୍ତୁ ଏହି ବୃକ୍ଷରୋପଣ ନାଁରେ ଟଙ୍କା କିନ୍ତୁ ହଡପ କରିଛି ବନ ବିଭାଗ, ଯାହାକୁ ଦେଖି ହଠାତ୍ ରାଗି ଉଠିଲେ ଉପମୁଖ୍ୟମନ୍ତ୍ରୀ ଆଉ ମଗାଇଲେ ବିଲ୍। ବଲାଙ୍ଗୀର ଜିଲ୍ଲା ଭଳି ହିଟ୍ ଜୋନ୍ରେ ପରିବେଶ ସୁରକ୍ଷା ପାଇଁ ଓ ତାପମାତ୍ରା ନିୟନ୍ତ୍ରଣ ପାଇଁ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଉଛି। ହେଲେ ବାସ୍ତବିକ ସ୍ଥିତି କିନ୍ତୁ ଅଲଗା ଦେଖିବାକୁ ମିଳିଛି। ତାହା ପୁଣି ନିଜ ଉପମୁଖ୍ୟମନ୍ତ୍ରୀ ଜଙ୍ଗଲ ଭିତରେ ଚାଲି ଚାଲି ବୁଲିବା ସହ କରିଛନ୍ତି ଯାଞ୍ଚ। ଆଉ ଶେଷରେ ଗଛ ନଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିବା ସହ ଭିଜିଲାନ୍ସ ବିଭାଗକୁ ତଦନ୍ତ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଆଉ ଜାଣିଲେ ଯେ ବୃକ୍ଷରୋପଣ ନାଁରେ ଯେଉଁ ମହାଦୁର୍ନୀତିର ଅଭିଯୋଗ ହୋଇଥିଲା ତାହା ହେଉଛି ସତ୍ୟ।
ଆମେ ଆସିଥିଲୁ ପ୍ଲାଣ୍ଟେସନ୍ କେଉଁଠି ବନ ବିଭାଗ କରିଛି ବୋଲିକରି ଦେଖିବା ପାଇଁ। ଆମକୁ ଗତକାଲି ଯେବେ ମୁଁ ରେଞ୍ଜର ସାହେବ ସାଙ୍ଗରେ, ଫରେଷ୍ଟର ସାହେବ ସାଙ୍ଗରେ କଥା ହେଇଥିଲି, ସେ କହିଲେ ବୁଢ଼ା ରଜା ଡଙ୍ଗର ଉପରେ ଆମେ ପ୍ଲାଣ୍ଟେସନ୍ କରିଛୁ। ଏବଂ ତାଙ୍କୁ କହିଲୁ ଆମକୁ ନେଇକରି ବୁଢ଼ା ରଜା ଜଙ୍ଗଲ ଥି ଦେଖେଇ ଦିଅ ପ୍ଲାଣ୍ଟେସନ୍ କେନେ କରୁଛ। ତ ଆମକୁ ସକାଳୁ ଚାରିଆଡ଼େ ବୁଲେଇ ବୁଲେଇ କହୁଛନ୍ ଏଇଟା 2022ରେ ହେଇଥିଲା, 21ରେ ହେଇଥିଲା। ଏଇ ବର୍ଷର ଯେନ୍ ପଇସା ଉଠେଇଛନ୍, ଏ ବର୍ଷ ଯେଉଁ ପ୍ଲାଣ୍ଟେସନ୍ ଦେଖେଇକରି ପଇସା ଉଠେଇଛନ୍ ସେଟା ନେଇ ଦେଖାଇବାର।
ତେବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଫରେଷ୍ଟ ରେଞ୍ଜ ଲରମ୍ବା ସେକ୍ସନରେ ଗତ ବର୍ଷା ଦିନରେ ବୃକ୍ଷରୋପଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପାଟଣାଗଡ଼ ଗସ୍ତ ସମୟରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଲରମ୍ବା ସେକ୍ସନର ଦମକିପାଲି, ଠେଲକୋଛାପର, ଲାହେରଜୁରି ଅଞ୍ଚଳ ଜଙ୍ଗଲକୁ ଯାଇ ପରିଦର୍ଶନ କରିଛନ୍ତି। ଘଞ୍ଚ ଜଙ୍ଗଲରେ ଚାଲି ଚାଲି ପରିଦର୍ଶନ ବେଳେ ମହାଦୁର୍ନୀତି ଦେଖି ରାଗି ଯାଇଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ତଦନ୍ତ ସମୟରେ ଉପମୁଖ୍ୟମନ୍ତ୍ରୀଙ୍କ ସହ ବଲାଙ୍ଗୀର ଡିଏଫ୍ଓ, ପାଟଣାଗଡ଼ ରେଞ୍ଜର, ଭିଜିଲାନ୍ସ ଅଧିକାରୀ ଉପସ୍ଥିତ ଥିଲେ ଏବଂ ଯେତେବେଳେ ଜଙ୍ଗଲ ମଝିରେ ଜଣେ କର୍ମଚାରୀଙ୍କୁ ଦେଖିବାକୁ ପାଇଲେ, ସେହି ସମୟରେ ଉପମୁଖ୍ୟମନ୍ତ୍ରୀ ପଚାରିଲେ, ଚଳିତ ବର୍ଷ ଲଗାଯାଇଥିବା ଗଛ କାଇଁ? ସବୁ ତ ପୁରୁଣା ଗଛ। ଚଳିତ ବର୍ଷ ଯେତେବେଳେ ଏତେ ଟଙ୍କା ବୃକ୍ଷରୋପଣ ନାଁରେ ଉଠାଯାଇଛି, ସେହି ସବୁ ଗଛ ଦେଖାନ୍ତୁ। ଆଉ ଯାହାଙ୍କ ପ୍ରଶ୍ନ ଶୁଣି ଚୁପ୍ ହୋଇଗଲେ କର୍ମଚାରୀ ଜଣକ। ତେବେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ରେଞ୍ଜରେ ଚଳିତ ବର୍ଷ ବୃକ୍ଷରୋପଣ କରାଯାଇଥିବା ସରକାରୀ ରିପୋର୍ଟରେ ଆସିଛି, ଯାହା ବଲାଙ୍ଗୀର ରେଞ୍ଜରେ 15,500, ହରିଶଙ୍କର ରେଞ୍ଜରେ 5195, ଟିଟଲାଗଡ଼ ରେଞ୍ଜରେ 4747, କଣ୍ଟାବାଞ୍ଝି ରେଞ୍ଜରେ 7535 ଏବଂ ଦେଓଗାଁ ରେଞ୍ଜରେ 3451, ଏପରିକି ଲୋଇସିଂହା ରେଞ୍ଜରେ 11,035 ଭଳି ଅନ୍ୟ ବ୍ଲକରେ ମଧ୍ୟ ବୃକ୍ଷରୋପଣ କରାଯାଇଥିବା ରିପୋର୍ଟରେ ଅଛି। ତେବେ ଉପମୁଖ୍ୟମନ୍ତ୍ରୀ ପାଟଣାଗଡ଼ର ଦମକିପାଲି ଗାଁରେ ଚଳିତ ବର୍ଷ 22,000 ବିଭିନ୍ନ ପ୍ରକାର ଗଛ 50 ହେକ୍ଟରରେ ଲଗାଯାଇଥିବା ରିପୋର୍ଟରେ ଦର୍ଶାଯାଇଥିଲା ଓ ସେହି ସ୍ଥାନରେ ଏବେ ସେହିସବୁ ଗଛ ନଥିବା ଅଭିଯୋଗ ହୋଇଥିଲା। ତେଣୁ ଆଜି ସେହି ଅଞ୍ଚଳରେ ଯାଇ ତଦନ୍ତ କରିବା ପରେ ଗଛ ନଥିବା ଜାଣି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ବୃକ୍ଷରୋପଣ କେବଳ ବଲାଙ୍ଗୀର ଜିଲ୍ଲାରେ ନୁହେଁ, ବରଂ ସମଗ୍ର ରାଜ୍ୟରେ କରାଯାଉଛି। ତେବେ ଏଭଳି ଦୁର୍ନୀତି ସାମ୍ନାକୁ ଆସିବା ପରେ କିଭଳି ବୃକ୍ଷରୋପଣ କରାଯାଉଛି ରାଜ୍ୟରେ ଓ ତାହାର ରକ୍ଷଣାବେକ୍ଷଣ କିଭଳି ହେଉଥିବ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ।
ନାଇଁ, ସାର୍ ଯେଉଁଟା ଦେଖିବା ପାଇଁ ଚାହିଁଥିଲେ, ଏ ବର୍ଷ ପ୍ଲାଣ୍ଟେସନ୍ ମଧ୍ୟ ଆମେ ଦମକିପାଲି ଦେଖେଇଥିଲୁ। ଆଉ ଯେଉଁ ଯେଉଁ ଜାଗା ସାର୍ ଚାହିଁଲେ ସେ ସ୍ପଟ୍ ସବୁ ଦେଖା ହେଇଥିଲା। ଆଉ ସାର୍ ତ ନିଜେ ପ୍ଲାଣ୍ଟେସନ୍ ଦେଖୁଛନ୍ତି ଏବଂ ସେ ଆଡ଼ଭାଇସ୍ ଦେଉଛନ୍ତି କେମିତି ପ୍ଲାଣ୍ଟେସନ୍ କେମିତି ଡେଭଲପମେଣ୍ଟ ଭଲ ହେଇପାରିବ। ନାଇଁ, ଏ ବର୍ଷ ପ୍ଲାଣ୍ଟେସନ୍ ଦେଖାହେଇଛି 22-23, ଯାହା ଯାହା ସାର୍ ଚାହିଁଛନ୍ତି ଦେଖାହେଇଛି।
ପ୍ରକୃତରେ ଗଛ ଯୋଗା ହେଇଛି?
ହଁ, ଗଛ ଜଗା ହେଇଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।